ପଦ୍ମପୁର ଉପନିର୍ବାଚନ ପାଇଁ ସତ୍ୟଭୂଷଣ ସାହୁ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଯୋଗେ ପ୍ରାର୍ଥୀ ଘୋଷଣା କରାଯାଇଛି। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ ପରେ ପ୍ରାର୍ଥୀ ଘୋଷଣା କରାଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଏନେଇ ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତି ପକ୍ଷରୁ ଘୋଷଣା କରାଯାଇଛି। 2014 2019 ପର୍ଯ୍ୟନ୍ତ ପୁରୋହିତ ପଦ୍ମପୁରର ବିଧାୟକ ଥିଲେ। ଏହାପରେ 2019ରେ ସେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା ବିଜେପି କରିଥିବା ବେଳେ ଆଜି କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଯୋଗେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ ପରେ ପ୍ରାର୍ଥୀ ଘୋଷଣା କରାଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ବିଜେପି ମଧ୍ୟ କରିସାରିଛି। କଂଗ୍ରେସର ସତ୍ୟଭୂଷଣ ପ୍ରାର୍ଥୀ ହୋଇଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ସତ୍ୟଭୂଷଣ ସାହୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସେପଟେ ବିଜେଡିର ମଧ୍ୟ ପ୍ରାର୍ଥୀ କିଏ ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅନେକ ଆଶାୟୀ ଅଛନ୍ତି ଏବଂ ପ୍ରାର୍ଥୀ କିଏ ହେବ ସେ ଅଙ୍କ କଷା ଏପର୍ଯ୍ୟନ୍ତ ବିଜେଡିର ସରିନି। ଯେହେତୁ ଆଗୁଆ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଲେଣି କଂଗ୍ରେସ ଏବଂ ବିଜେପି, ହୁଏତ ଆଉ କିଛି ଅଳ୍ପ ଦିନ ମଧ୍ୟରେ ହିଁ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିବ। ପଦ୍ମପୁର ଉପନିର୍ବାଚନ ପାଇଁ କଂଗ୍ରେସ ସତ୍ୟଭୂଷଣ ସାହୁଙ୍କ ନାଁ ଘୋଷଣା କରିଥିବା ବେଳେ ବିଜେପିରୁ ପ୍ରଦୀପ ପୁରୋହିତ ହେବେ ପ୍ରାର୍ଥୀ। ପଦ୍ମପୁର ଉପନିର୍ବାଚନ ପାଇଁ ସତ୍ୟଭୂଷଣ ସାହୁ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଯୋଗେ ପ୍ରାର୍ଥୀ ଘୋଷଣା କରାଯାଇଛି। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ ପରେ ପ୍ରାର୍ଥୀ ଘୋଷଣା କରାଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଏନେଇ ବିଜେପି କେନ୍ଦ୍ରୀୟ ନିର୍ବାଚିତ ସମିତି ପକ୍ଷରୁ ଘୋଷଣା କରାଯାଇଛି। 2014ରୁ 2019 ପର୍ଯ୍ୟନ୍ତ ପ୍ରଦୀପ ପୁରୋହିତ ପଦ୍ମପୁରର ବିଧାୟକ ଥିଲେ। ଏହାପରେ 2019ରେ ସେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ତେବେ ହାତରେ ମଧ୍ୟ ଆଉ ଅଧିକ ସମୟ ନାହିଁ। ଡିସେମ୍ବର 5ରେ ହେବ ନିର୍ବାଚନ। ପ୍ରାର୍ଥୀ ଯେତେ ଶୀଘ୍ର ଚୟନ ହେବେ, ସେତେ ଶୀଘ୍ର ପ୍ରଚାର କାମ ମଧ୍ୟ ଆରମ୍ଭ ହେବ। ଅଧିକ ସୂଚନା ଆଲୋଚନା ପାଇଁ ବଳରାମ ଦୀପ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ବଳରାମ ଦୀପ, ବର୍ତ୍ତମାନ ସତ୍ୟଭୂଷଣ ସାହୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରାର୍ଥୀ ଘୋଷଣାରେ ବର୍ତ୍ତମାନ ପଦ୍ମପୁରରେ ବିଜେପି ଆଉ କଂଗ୍ରେସ ଆଗୁଆ।
ନିହାତି ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୀତି ମାହୋଲ ବର୍ତ୍ତମାନ ସରଗରମ ରହିଥିବା ବେଳେ ଆଜି ବିଜେପିର ଯେ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଆଜି କଂଗ୍ରେସର ପ୍ରାର୍ଥୀ ଘୋଷଣା ହେଇଛି। ସତ୍ୟଭୂଷଣ ସାହୁଙ୍କୁ ପୁଣି ଥରେ ଦଳ ଭରସା କରିଛି ଏବଂ ଟିକେଟ ଦେଇ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଏବଂ ଚଳିତ ଥର ବିଜେଡି ପଛରେ ପଡିଯାଇଛି। ପ୍ରଥମେ ବିଜେପି ପ୍ରାର୍ଥୀ ଘୋଷଣା କଲା, ଏବେ କଂଗ୍ରେସ ଘୋଷଣା କରିଛି, କିନ୍ତୁ ପଛରେ ରହିଯାଇଛି ବିଜେଡି। ବର୍ତ୍ତମାନ ରାଜନୈତିକ ମାହୋଲ ପଦ୍ମପୁରରେ ସରଗରମ ରହିଛି। ତିନି ପ୍ରମୁଖ ଦଳର ନେତାମାନେ ବର୍ତ୍ତମାନଠୁ ପଦ୍ମପୁରରେ ଡେରା ପକାଇ ସାରିଲେଣି। କିଭଳି ଲୋକଙ୍କୁ ମନେଇବେ, କିଭଳି ନିର୍ବାଚନୀ ବୈତରଣୀ ପାର ହେବେ, ଏନେଇ ସମସ୍ତେ କସରତ ଆରମ୍ଭ କରିଦେଲେଣି। ଅପେକ୍ଷା ବିଜେଡି କେବେ ତାର ପ୍ରାର୍ଥୀ ଘୋଷଣା କରିବ, କିଏ ହେବ ବିଜେଡିରୁ ପ୍ରାର୍ଥୀ, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେହେତୁ ଆପଣ ସକାଳେ ଜାଣିଥିବେ, ଆଜି ସକାଳେ ବିଜେପି ତରଫରୁ ହେଭିୱେଟ୍ ନେତା, ଯିଏକି ପଦ୍ମପୁରରେ ପଦ୍ମପୁର ହେଭିୱେଟ୍ ନେତା ପୂର୍ବତନ ବିଧାୟକ ରହିଥିଲେ ପ୍ରଦୀପ ପୁରୋହିତ, ଏବଂ ଆଜି ବର୍ତ୍ତମାନ କଂଗ୍ରେସରୁ ସେ ମଧ୍ୟ ପୂର୍ବତନ ବିଧାୟକ ରହିଥିଲେ। ବର୍ତ୍ତମାନ 2019 ନିର୍ବାଚନରେ 33,000ରୁ ଅଧିକ ଭୋଟ ପାଇଥିଲେ ସତ୍ୟଭୂଷଣ ସାହୁ ଏବଂ ତୃତୀୟ ସ୍ଥାନରେ ରହିଥିଲେ। ତେବେ ଚଳିତ ଥର କଂଗ୍ରେସ କଣ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇବ, ତାହା ଆଗାମୀ ସମୟ ହିଁ କହିବ। ଏବଂ ଆମେ ଯାହା ଆଲୋଚନା କରୁଥିଲୁ ଯେ ଥିଲେ କଂଗ୍ରେସର ଜିଲ୍ଲା ସଭାପତି, ସେ ତାଙ୍କ ପ୍ରତିକ୍ରିୟା ଆମେ ଯାହା ନେଉଥିଲୁ, ସେ କହୁଥିଲେ ଯେ ଯୋଉ ବର୍ତ୍ତମାନ ଯେ ପ୍ରକାର ସବୁ ସମସ୍ୟା ରହିଛି, ପଦ୍ମପୁରକୁ ଜିଲ୍ଲା ଘୋଷଣା ଦାବି କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୋଉ ଦୋଷ ଲଦାଲଦି ହେଉଛନ୍ତି ଏବଂ ମଝିରେ ଫସି ଯାଉଛନ୍ତି ଚାଷୀମାନେ, ୟାକୁ ମୁଦ୍ଦା କରିବେ। ପଦ୍ମପୁରରେ ପାନୀୟ ଜଳ ସମସ୍ୟା, ପଦ୍ମପୁରରେ ଡ୍ରେନର ସମସ୍ୟା, ଏଭଳି ଯୋଉ ପର୍ଯ୍ୟଟନ ସ୍ଥଳୀମାନେ ରହିଛି ପଦ୍ମପୁର ଅଞ୍ଚଳରେ, ପଦ୍ମପୁର ସବ୍ ଡିଭିଜନରେ ତାର ବିକାଶର କଥା, ଏସବୁ ଏଇ ଯୋଉ ଅବହେଳିତ ଅବସ୍ଥାରେ ପଡ଼ିଛି ଯୋଉ ସମସ୍ୟା ଗୁଡ଼ିକ ରହିଛି, ତାକୁ ମୁଦ୍ଦା କରି ଚଳିତ ଥର କଂଗ୍ରେସ ପଦ୍ମପୁର ଉପନିର୍ବାଚନରେ ଲଢ଼େଇ କରିବ ବୋଲି ଜିଲ୍ଲା ସଭାପତି ସୂଚନା ଦଉଥିଲେ। ତେବେ ସମସ୍ତ ଏବେ ଅପେକ୍ଷା ଯେ ବିଜେଡି କାହାକୁ ପ୍ରାର୍ଥୀ କରୁଛି। ଯେହେତୁ ପୂର୍ବତନ ବିଧାୟକ, ଦିବଙ୍ଗତ ସ୍ୱର୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହା, ଯେ ଚର୍ଚ୍ଚା ହଉଛି ଯେ ତାଙ୍କ ଗୋଟେ ପଟେ ତାଙ୍କ ପତ୍ନୀ ଟିକେଟ ପାଇଁ ଆଶାୟୀ ରହିଥିବା ବେଳେ ତାଙ୍କର ପୁତୁରା ବୋହୂ ମଧ୍ୟ ଟିକେଟ ପାଇଁ ଆଶାୟୀ ଅଛନ୍ତି। ଅନ୍ୟପଟେ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଟିକେଟ ପାଇଁ ଲବି କରୁଥିବା ଚର୍ଚ୍ଚା ଜୋର ଧରୁଛି। ତେବେ ଦେଖିବାକୁ ବାକି ରହୁଛି ଯେ ବିଜେଡି କାହାକୁ ଭରସା କରୁଛି, କାହାକୁ ଟିକେଟ ଦଉଛି। କାରଣ ଆପଣ ଜାଣିଛନ୍ତି, ଧାମନଗରରେ ଯେଭଳି ଭାବରେ ଫଳାଫଳ ହେଲା, ଧାମନଗରରେ ଯେଭଳି ଭାବରେ ବିଜେଡିରେ ଗୋଷ୍ଠୀ କନ୍ଦଳ ସୃଷ୍ଟି ହେଲା, ବିଜେଡି ବର୍ତ୍ତମାନ ତାକୁ ଦୃଷ୍ଟିରେ ରଖି ସେ ଚାହୁଁନି, ବିଜେଡି ସବୁବେଳେ ସେଭଳି ଭାବେ ପ୍ରସ୍ତୁତି ରହିବ ଯେ ଧାମନଗର ରିପିଟ ଯେମିତି ପଦ୍ମପୁରରେ ନାଇଁ ହେବ ଏବଂ ପଦ୍ମପୁର ଆସନ ରକ୍ଷା କରି ବିଜେଡି କଳବଳ ସମସ୍ତ ପ୍ରକାର ଚେଷ୍ଟା କରିବ ଏବଂ ଆସନ ହାସଲ କରିବା ପାଇଁ ରେଡି ରହିବ। ତେଣୁ ଆଉ ଗୋଟେ କଥା କହିବା, ଯେହେତୁ ପଦ୍ମପୁରର ବିଧାୟକ ପୂର୍ବତନ ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ଯେହେତୁ ଟାଣୁଆ ନେତା, ତାଙ୍କର ସଂଗଠନ ମଜବୁତ ରହିଛି ଏବଂ ସେ ତୃଣମୂଳ ସ୍ତରରୁ ହିଁ ଆରମ୍ଭ କରି ତାଙ୍କ ସଂଗଠନକୁ ଷ୍ଟ୍ରଙ୍ଗ ରଖିଛନ୍ତି। ତେଣୁକରି ତାଙ୍କୁ କିଏ ଟକ୍କର ଦେବ, ସେଭଳି ପ୍ରାର୍ଥୀ ମଧ୍ୟ ବିଜେଡି ଖୋଜିବା ପାଇଁ ବର୍ତ୍ତମାନ ତାକୁ ବିଜେଡି ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିବ। ଏବଂ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ମଧ୍ୟ ଯେ ସବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଉ ସବୁ ଯୋଜନା ଗୁଡିକ ଫେଲ ମାରିଛି, ପଦ୍ମପୁର ଅଞ୍ଚଳବାସୀ ଯୋଉ ସବୁ ଯୋଜନାକୁ ପାଇପାରିନାହାନ୍ତି, ଯୋଉ ପଦ୍ମପୁର ଅଞ୍ଚଳରେ ଯାହା ସବୁ ସମସ୍ୟା ଅଛି, ଯାହା ମୁଁ ଆଗରୁ କହୁଥିଲି, ଫସଲ ବୀମା କଥା କୁହନ୍ତୁ, ଜିଲ୍ଲା ଘୋଷଣା ଦାବି କଥା କୁହନ୍ତୁ, କିମ୍ବା ଆପଣ ପାଇକମାଲକୁ ଏନ୍ଏସି ଘୋଷଣା କୁହନ୍ତୁ, ପଦ୍ମପୁରରେ ପାନୀୟ ଜଳର ସମସ୍ୟା, କାହିଁକି ଏସବୁ ସମସ୍ୟାର ସମାଧାନ ହେଇପାରୁନି, ଏଭଳି ଷ୍ଟ୍ରାଟେଜି ନେବ। ଏସବୁ ମୁଦ୍ଦାକୁ ନେଇ କଂଗ୍ରେସ ଚଳିତ ଥର ନିର୍ବାଚନ ଲଢିବ।
ନିଶ୍ଚିତ ଭାବେ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଆଜି ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା କରିସାରିଛି। ଅନ୍ୟପଟେ ବିଜେପିରୁ ପ୍ରଦୀପ ପୁରୋହିତ ମଧ୍ୟ ପଦ୍ମପୁର ନିର୍ବାଚନ ପାଇଁ ପ୍ରାର୍ଥୀ ହେବେ। ଏବେ ସମସ୍ତଙ୍କର ନଜର ବିଜେଡିରୁ କିଏ ହେଉଛନ୍ତି ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।